ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ପୁଣି ପୁଲିସ ଦୁଇ କୁଖ୍ୟାତ ଅପରାଧୀଙ୍କୁ ଉଠାଇ ନେଇଛି। ପୁରୁଣା ହତ୍ୟା ମାମଲାରେ ଜଡ଼ିତ ଦୁଇ ଜଣଙ୍କୁ ଆଣି ପଚରାଉଚରା ଚାଲିଛି। ସେମାନେ ହେଲେ ଦିଲୀପ ଏବଂ ସିମ୍ପୁ। ଉଭୟଙ୍କୁ ପୁଲିସ ରିଜର୍ଭ ବାରାକରେ ମାରାଥନ ଜେରା କରୁଛି। ସେଭଳି ପୀତବାସଙ୍କର କଲ୍ ଡିଟେଲ୍ସ ରିପୋର୍ଟରୁ ସନ୍ଦେହ ଘେରକୁ ଦୁଇ ମହିଳା ଆସିଛନ୍ତି। ସେମାନଙ୍କୁ ଥାନାକୁ ଡାକି ପଚରାଉଚରା କରୁଛି ପୋଲିସ। ନିୟମିତ ଭାବେ ସେମାନେ ପୀତବାସଙ୍କ ସହିତ କଥା ହେଉଥିବା ଜଣାପଡ଼ିଛି। ତେବେ ସେମାନେ କିଏ, ହତ୍ୟାକାଣ୍ଡରେ ସେମାନଙ୍କର ସମ୍ପୃକ୍ତି କ'ଣ ଜଣାପଡ଼ୁନି। ଏଥିସହିତ ପୀତବାସଙ୍କ ପରିବାର ଲୋକେ ଓ କିଛି ବନ୍ଧୁଙ୍କୁ ମଧ୍ୟ ପୁଲିସ ଏ ଭିତରେ ପଚରାଉଚରା କରିଛି। ହତ୍ୟାକାଣ୍ଡକୁ ସପ୍ତାହେ ବିତିଥିଲେ ବି ପୁଲିସର ହାତ ଖାଲି। ବିଭିନ୍ନ ଦିଗରୁ ତଦନ୍ତ ଚାଲିଛି ସତ, କିନ୍ତୁ ନିର୍ଯାସରେ ପହଞ୍ଚି ପାରୁନି। ଏବଂ ବାଲିଘାଟରୁ ନେଇ ଜମି କାରବାର, ସୁଧ କାରବାରରୁ ନେଇ ବୃତ୍ତିଗତ ଶତ୍ରୁତା, ସବୁ ଦିଗରେ ପୁଲିସ ତଦନ୍ତ କରି ଯାହାକୁ ସନ୍ଦେହ ହେଉଛି ଉଠାଇ ପଚରାଉଚରା କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରାକେଶ। ରାକେଶ, ପୀତବାସ ପଣ୍ଡା ହତ୍ୟା ମାମଲାରେ ଶୁଣିବାକୁ ମିଳୁଛି ଦୁଇ କୁଖ୍ୟାତ ଅପରାଧୀଙ୍କୁ ପୁଲିସ ଉଠାଇ ନେଇ ପଚରାଉଚରା କରୁଛି। ସେମାନଙ୍କର ସମ୍ପୃକ୍ତି ଏ ଘଟଣାରେ କେମିତି ଥିବା ନେଇ ପୁଲିସ ସନ୍ଦେହ କରୁଛି ଏବଂ ଆଉ କିଛି ଦିଗ ଉନ୍ମୋଚନ କଲାଣି କି ପୁଲିସ? ସପ୍ତାହେ ଉପରେ ହେଇସାରିଲାଣି ହତ୍ୟାକାଣ୍ଡକୁ।
ସୁଶ୍ରୀ, ଦେଖନ୍ତୁ, ଗୋଟେ କଥା କୁହାଯାଇ ପାରିବ ଯେ ଦିନ ଯେତିକି ବଢୁଛି, ପୁଲିସ ପାଇଁ ଚିନ୍ତା ବି ସେତିକି ବଢୁଛି ଆଉ ଆହ୍ୱାନ ବି ସେତିକି ବଢୁଛି। ଆପଣଙ୍କର ମନେ ଥିବ, ସୁଦୀପ ଶର୍ମାଙ୍କର ଗୋଟେ OTT series ଆସିଥିଲା ପାତାଳ ଲୋକ। ସେ ପାତାଳ ଲୋକର କାହାଣୀ ଯାହା ଥିଲା, ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ କାହାଣୀ ମଧ୍ୟ ସେମିତି ପୁଲିସକୁ ଦେଖିବା ପାଇଁ ମିଳୁଛି। ଯୋଉ ଦିଗକୁ ଗଲା ବେଳକୁ ସେଇ ଦିଗରେ ପୀତବାସଙ୍କର ଶତ୍ରୁ, ପୁଳା ପୁଳା ଶତ୍ରୁ ମିଳୁଛନ୍ତି। ଆଉ ସେଇ ଶତ୍ରୁମାନଙ୍କ ଭିତରେ ଯେତେବେଳେ ତଦନ୍ତର ଦିଗ ଆଗଉଛି, ଶେଷ ନିର୍ଯାସ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। କୋଉଠି ନା କୋଉଠି ସେମାନେ ରହିଯାଉଛନ୍ତି ଅଧାରେ, ଯେ ଶତ୍ରୁତା ତ ବଢିଛି କିନ୍ତୁ ହତ୍ୟାକାଣ୍ଡ ପର୍ଯ୍ୟନ୍ତ କଥା ଯାଉନାହିଁ। ଯୋଉ ଦିଗରେ ଯିବା ପାଇଁ ଚାହୁଁଛି ପୋଲିସ, ବୋଧହୁଏ ସେ ଦିଗଟି ପାଉନାହିଁ, ଅର୍ଥାତ୍ ଖିଅ ମିଳିବା କଷ୍ଟକର ହଉଛି। ସେଥିପାଇଁ ବିଭିନ୍ନ ଦିଗରେ ତଦନ୍ତ କଲାବେଳେ ଯାହା ଉପରେ ସନ୍ଦେହ ହଉଛି ତାକୁ ଆଣିକି ଉଠେଇ ପଚରାଉଚରା କରାଯାଉଛି। ଗତକାଲି ମଧ୍ୟ ଦୁଇ କୁଖ୍ୟାତ ଅପରାଧୀ ଯିଏ ସିମ୍ପୁ ଆଉ ଦିଲୀପ, ତାଙ୍କୁ ଆଣିକି ପଚରାଉଚରା କରାଯାଉଛି। କାଲି ରାତିରେ ତାଙ୍କୁ ରଖାଯାଇଛି ରିଜର୍ଭ ବାରାକରେ। ଆଜି ସକାଳେ ମଧ୍ୟ ପଚରାଉଚରା ଚାଲିଛି। ଏସପି କିଛି ସମୟ ତଳେ ଯାଇଛନ୍ତି ରିଜର୍ଭ ବାରାକକୁ ପଚରାଉଚରା କରିବା ପାଇଁ। ତାଙ୍କର ଜେରା ଚାଲିଛି, ମାରାଥନ ଜେରା ହଉଛି ଯେ ସେମାନେ ପ୍ରକୃତରେ ଯେହେତୁ ପୂର୍ବରୁ ଗୋଟିଏ ହତ୍ୟାକାଣ୍ଡରେ ଭିତରକୁ ଯାଇଥିଲେ, ଜେଲକୁ ଯାଇଥିଲେ, ତେଣୁ କାଳେ ତାଙ୍କର ସମ୍ପୃକ୍ତି ଥାଇପାରେ ଏବଂ ତାଙ୍କ ସହିତ କିଛି ବଚସା ହେଇଥିବା ବା ତାଙ୍କୁ କେହି ସୁପାରି ଦେଇଥିବା, ଏ ନେଇକି ପୁଲିସ ଗୋଟେ ସନ୍ଦେହ କରୁଛି। କାରଣ ଯୋଉ ସମୟରେ ପୀତବାସଙ୍କ ହତ୍ୟାକାଣ୍ଡ ହେଇଛି, ତା ପରବର୍ତ୍ତୀ ସମୟରେ ୟାଙ୍କର କିଛି ମୁଭମେଣ୍ଟ ଜଣା ପଡିଛି ଗୋପାଳପୁର ଜଙ୍କସନ ପାଖରେ, ତେଣୁ ତାକୁ ନେଇକି ସନ୍ଦେହ ବଢିଛି। ଏବଂ ପୀତବାସଙ୍କ CDR ଯେତେବେଳେ ଆସିଛି, ତା ଭିତରେ ଫ୍ରିକ୍ୱେଣ୍ଟଲି କଲ୍ କିଛି ମହିଳାଙ୍କ ସହିତ ରହିଛି। ଯୋଉ ଦୁଇ ମହିଳାଙ୍କ ପଚରାଉଚରା କରାଯାଇଛି କାଲି ଆଣିକି ଥାନାରେ, ତାଙ୍କ ସହିତ ଫ୍ରିକ୍ୱେଣ୍ଟଲି ପୀତବାସ କଥା ହଉଛନ୍ତି। ତେଣୁ କୋଉଠି ନା କୋଉଠି ତାଙ୍କୁ ନେଇକି ଗୋଟେ ସନ୍ଦେହ ହେଇଛି ଯେ କାଳେ ତାଙ୍କର କିଛି ସମ୍ପୃକ୍ତି ଥାଇପାରେ, କାହିଁକି ବାରମ୍ବାର ତାଙ୍କ ସହିତ କଥା ହଉଥିଲେ, ତାଙ୍କ ସହିତ ସମ୍ପର୍କ କଣ, ଏ ଦିଗରେ ମଧ୍ୟ ତଦନ୍ତ ହଉଛି। ମୋଟାମୋଟି ଯଦି କହିବା ସୁଶ୍ରୀ, ତାହେଲେ ପୀତବାସଙ୍କ ହତ୍ୟାକାଣ୍ଡ ପଛରେ
ଦେଖନ୍ତୁ ରାକେଶ, ପୀତବାସ ହତ୍ୟାକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ ଏ ଦିଗଟି ସାମ୍ନାକୁ ଆସୁନି କି ହତ୍ୟା କରିବା ପଛର କାରଣ କ'ଣ ହେଇଥାଇପାରେ। ଗୁଡ଼େ କାରଣ ସାମ୍ନାକୁ ଆସୁଛି। କେତେବେଳେ ଜମି ବିବାଦ କଥା ଆସୁଛି, କେତେବେଳେ ରାଜନୈତିକ କଥା ଆସୁଛି, ବୃତ୍ତିଗତ କଥା ଆସୁଛି। ଗୋଟେ ଦିଗ ସିଙ୍ଗଲ ମୋଟିଭ କ୍ରାଇମ୍ ପଛର ଇଏ ଏଷ୍ଟାବ୍ଲିଶ ହେଇପାରୁନି ଏକ। ଏବଂ ଦ୍ୱିତୀୟତଃ ପୁଲିସ ଦେଖନ୍ତୁ, ଏତେ CCTV footage police ଖୋଳତାଡ଼ କରୁଛି, ଯୋଉ ଗୁଳି ମିଳିଥିଲା ତାର ଫରେନ୍ସିକ ରିପୋର୍ଟ ବି ଆସିଲାଣି, ତାପରେ ବି ପୁଲିସ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ନ ପାରିବା ପୁଲିସ ଉପରେ ଚାପ ବଢୁଛି, ପୁଲିସ ପାଇଁ ଆହ୍ୱାନ ବଢୁଛି ରାକେଶ।
ନିଶ୍ଚିତ ଭାବେ ସୁଶ୍ରୀ, ସେଇ କଥା ହିଁ ମୁଁ କହୁଛି ଯେ ପୁଲିସ ଯୋଉ ଦିଗରେ ତଦନ୍ତ କରିବା ପାଇଁ ଯାଉଛି, ସେଇ ଦିଗରେ ପୁଳା ପୁଳା ଶତ୍ରୁ ମିଳୁଛନ୍ତି। ଯେହେତୁ ଗୋଟେ ପ୍ରଫେସନରେ ପୀତବାସ ନଥିଲେ, ବିଭିନ୍ନ ପ୍ରଫେସନରେ ଥିଲେ, ତେଣୁ ତାକୁ ନେଇକି ମଧ୍ୟ ସନ୍ଦେହ ହଉଛି ଯେ କୋଉ ଦିଗରେ ତାଙ୍କର ତଦନ୍ତ କଲେ ଠିକ ହତ୍ୟାକାରୀ ବାହାରିବେ। କାରଣ ଯୋଉ କୁହାଯାଏ ଯେ ନିର୍ଦ୍ଦୋଷ କେବେ ଦଣ୍ଡ ନ ପାଉ, ସେଥିପାଇଁ ସେ ପୁଲିସ ଚେଷ୍ଟା କରୁଛି ଯେ କେମିତି ଠିକ ଦିଗରେ ତଦନ୍ତ ଯିବ। ଏବଂ ସେଥିପାଇଁ କି ସେ ସପ୍ତାହେ ଧରିକି 500ରୁ ଅଧିକ CCTV footage ଯାଞ୍ଚ ହେଲାଣି, ବାରମ୍ବାର CDR କୁ ଆଣିକି ଚେକ୍ କରାଯାଉଛି, ବିଭିନ୍ନ ଦିଗରେ ତଦନ୍ତ ହଉଛି, ସବୁ ଚାଲିଛି। କିନ୍ତୁ ପ୍ରକୃତରେ ଯେମିତି ଗୋଟିଏ ଘଟଣା ପଛରେ ଗୋଟେ ମୋଟିଭ ଥାଏ ବା ଗୋଟେ ହତ୍ୟାକାଣ୍ଡ ବା ଗୋଟେ କ୍ରାଇମ ପଛରେ ଗୋଟେ ମୋଟିଭ ଥାଏ, ସେଇ ମୋଟିଭ ପାଖରେ ପୁଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହିଁ ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ରାକେଶ ଯୋଡ଼ି ହେଇଥିଲେ ବ୍ରହ୍ମପୁରରୁ। ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ କି କେମିତି ଇ ପୁରା ଘଟଣାକୁ ଅଧିକ ସନ୍ଦେହ ଭିତରକୁ ନେଉଛି। ଏକ ତ ସପ୍ତାହେ ଉପରେ ହେଇସାରିଲାଣି, ଅନେକ ଲୋକଙ୍କୁ ପୋଲିସ ପଚରାଉଚରା କଲାଣି ୟା ଭିତରେ, କିନ୍ତୁ ଅଭିଯୁକ୍ତ କିଏ, ହତ୍ୟାକାଣ୍ଡ ପଛର ବାସ୍ତବ କାରଣ କ'ଣ, ୟାକୁ ଖୋଜି ପାଇବା ମୁସ୍କିଲ ହେଇପଡ଼ିଛି।